ଏ ବର୍ଷା ରାତିରେ ଭିତରେ ନେଇ ଆମକୁ ନାଟକ କାମ କରିସାରିଲୁଣି।
ଆରେ, ଏବେ ଏଇଠି ତା ନାକ ପାଣିକୁ ଚିପି ଧରି ତତେ ଉଠେଇ ନେଇଯିବୁ।
ଆବେ କହୁଛି କଣ? ଉଠାବେ ତାକୁ।
ତୁମ ଶଳୀକୁ ତୋ ସାହସ, ମୋ ସାଙ୍ଗକୁ ହାତ ଉଠେଇଦେଲୁ ମତେ ଆଜି।
ନାଇଁ ଭାଇ, ଇଏ ଆମ ଭାଇ ନୁହେଁ। ଏ ସାର୍, ଆମର ସବୁ ଆଇଛନ୍ତି। ଶୀଘ୍ର।
ଟିକେ ଶୁଣିବ ମ୍ୟାଡ଼ାମ? ମୋ ହଜବେଣ୍ଡ ଜଣେ ବହୁତ ବଡ଼ ବିଜନେସମ୍ୟାନ। ବିଜନେସ୍ କାମରେ ଆମେ ବାହାରକୁ ଯାଇଥିଲୁ। ଫେରିବା ବାଟରେ ହଠାତ୍ ଗାଡ଼ିଟା ଖରାପ ହେଇଗଲା। ଝଡ଼ ବର୍ଷା ବି ଏତେବେଳେ ମାଡ଼ି ଆସିଲା। ସେ ମେକାନିକ ଡାକିବା ପାଇଁ ଯାଇଛନ୍ତି। ଅନ୍ଧାରରେ ସୂର୍ଯ୍ୟକୁ ନେଇ ଗୁଣ୍ଡାମାନେ ମତେ ଗୋଡ଼ଉଛନ୍ତି। ମତେ କୋଉଠି ଲୁଚେଇ ଦିଅନ୍ତୁ ଭଉଣୀ, ଲୁଚେଇ ଦିଅନ୍ତୁ।
ନୂଆ ଗଳୁବା ସାରି ବଇଛି।
ଏଇ, ଏଇ, ସେମାନେ ଆସିଗଲେ। ଗିରୀଶ, ତମେ?
ଗିରୀଶ ପଣ୍ଡା। ଏ ଅଞ୍ଚଳର ଲୋକମାନେ କୁହନ୍ତି ଭଦ୍ରଲୋକ, ନ୍ୟାୟର ପ୍ରତୀକ। ହେଲେ ମୁଁ ଏ ନାଟକର ଅସଲ ଖଳନାୟକ। ଆରେ, ତୋ ଘଇତାର ସାଙ୍ଗ? ନାଇଁ ନାଇଁ, ସାଙ୍ଗ ନୁହଁ ଲୋ, ବିଜନେସ୍ ପାର୍ଟନର। ଆରେ, ବିଜନେସ୍ ଲୋଭ ଦେଖେଇ ତୋ ଘଇତା ତାହେଲେ କୋଟିପତି, ଆଉ ମୁଁ ଶଳାଟି ଦାଣ୍ଡର ଭିକାରୀ। ଆଉ ମୋରି ବୁଦ୍ଧି ବଳରେ ତମେ ଦିଟା ଦାମୀ ଗାଡ଼ି ଚଢୁଛ, ଏସ ଆରାମ କରୁଛ। ହେଲେ ମୁଁ ଶଳାଟି ଯୋଉ ଗୋତି ଶ୍ରମିକକୁ ସେଇ ଗୋତି ଶ୍ରମିକ ହେଇ ରହିଯାଇଛି। ହେଲେ ଆଜି ଏଇଠି ତମ ଦିଟାକୁ ମୁଁ ମୋ ରାସ୍ତାରୁ ହଟେଇ ସେ ଟଙ୍କାର ପାହାଡ଼ ଉପରେ ମୁଁ ବସିବି।
ଏଇ ମା, କହୁଛୁ ଛି, ଏତେ ନୀଚ ତୁ।
କହିଯାଅ, କହିଯାଅ ଭାଉଜ, ମନକୁ ଯାହା ହବ ତାହା କହିଯାଅ। ହେଲେ ଯେତେ ପାରୁଛ ସେତେ ଗାଳି ଦିଅ। ହେଲେ ମୋ ପାଖକୁ ଟିକେ ଆସିଲ, କହିଲ କୁକୁରକୁ ମୋଡ଼ିଲା ଭଳିଆ ମୁଁ ତମ ବେକଟାକୁ ଟିକେ ମୋଡ଼ି କରୁଛ କାହିଁକି? ଆସ ଭାଉଜ, ମୁଁ ପରା ଏମିତି ଗୋଟେ ସୁଯୋଗ ଅପେକ୍ଷା କରିଥିଲି। ଆରେ, ପ୍ରମାଣ ନଷ୍ଟ କରିବା ପାଇଁ ମୁଁ ସେ ଗୁଣ୍ଡାମାନଙ୍କୁ ତମମାନଙ୍କ ପଛରେ ଡକେଇ ଦେଇଥିଲି। ହେଲେ ସେମାନେ ସିନା ଫେଲ ମାରିଲେ, ମୁଁ କିନ୍ତୁ ଶହେ ଶହେରେ ପାସ୍ କରିବି। ଆସ ଭାଉଜ, ଆରେ ଶୀଘ୍ର ମୋ ପାଖକୁ ଆସ। ଆରେ, ମନା କରୁଛ କାହିଁକି? ମୁଁ ପରା ଏମିତି ଗୋଟେ ସୁଯୋଗ ଅପେକ୍ଷା କରିଥିଲି। ଆସ, ଏବେ ଏଇଠି ତମ ଦିଟାକୁ ମର୍ଡର କରି ତମରି ଗାଡ଼ି ଡିକିରେ ପୁରେଇ ଚଳନ୍ତା ଟ୍ରେନ୍ ଆଗକୁ ଫୋପାଡ଼ି ଦେବି। ଆଉ ପ୍ରମାଣ କରିଦେବି ତମେ ଦିଟା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛ। ଆସ କହୁଛି, ଆରେ ଆସ, ଆରେ ଆସ।
ଉପରେ ମୁଁ ତମ ହଜବେଣ୍ଡ, ତେଣୁ ମୋ ପ୍ରେଡିକ୍ସନ କେବେ ବି ଭୁଲ ହବନି।
ମୁଁ ବି ତମ ସ୍ତ୍ରୀ, ମୋ ସିକ୍ସ ସେନ୍ସ କେବେ ବି ଭୁଲ ହବନି।
ଏ ଏ ଏ ଶ୍ରେୟା, ମୋ ସ୍ୱାମୀ ହିସାବରେ ମୁଁ କଥା କହିବାକୁ ଚାହୁଁଛି, ତମେ ଟିକେ ସ୍ତ୍ରୀ ହିସାବରେ କମ୍ପ୍ରମାଇଜ କରିନଉନ।
ମିଷ୍ଟର ଶୈଳେନ୍ଦ୍ର ମହାପାତ୍ର, ମାଇ ହଜବେଣ୍ଡ, ତମେ ଆଗ କମ୍ପ୍ରମାଇଜ କରୁନ।
ଏ ହେଲା ବାବା, ହେଲା, ମୁଁ କମ୍ପ୍ରମାଇଜ କରିନେବି। ତମ କଥା ରହିଲା, ଆମର ପ୍ରଥମେ ପିଲାଟିଏ ହେଲେ ପ୍ରଥମେ ପୁଅଟିଏ ହବ।
ବାସ୍, ମୁଁ ଠିକ ଏଇ କଥା ଚାହୁଁଥିଲି। ମୋର ପ୍ରଥମ ଚାନ୍ସରେ ପୁଅଟେ ହିଁ ଦରକାର।
ମୁଁ କିନ୍ତୁ ଝିଅଟେ ଚାହୁଁଥିଲି ଶ୍ରେୟା। ଦୀପ ଜଳିଲେ ଘର ଆଲୋକିତ ହୁଏ। କନ୍ୟା ହେଲା କୁଳର ଦୀପ, କନ୍ୟା ରତ୍ନ। ତା ଆଲୋକରେ ଏ ସାରା ପରିବାର ପୁରା ଆଲୋକିତ ହେଇଯିବ।
ହଉ ହଉ, ତମେ ସେଇ ଖୁସିରେ ହସୁଥାଅ, ହେଲେ ମୋ ମନରେ କିନ୍ତୁ ଭାରି ଦୁଃଖ।
କାହିଁକି?
ମୂଳରୁ ମାଟିରେ ମଞ୍ଜି ପଡ଼ିନି, ଆମେ କିନ୍ତୁ ବଡ଼ ଗଛର ସ୍ୱପ୍ନ ଦେଖିଲେଣି।
ତା ମାନେ ମୂଳରୁ ମାଇପ ନାହିଁ, ପୁଅ ନା
ଗୋପାଳିଆ। ଆମ ବାହାଘରକୁ 2 ବର୍ଷ ବିତିଗଲାଣି। ପିଲାଟି ପାଇଁ ଆଦୌ ଡେରି କରିବା ଉଚିତ ନୁହଁ।
ହେଲା ବାବା, ହେଲା। ଏଥର ଛୁଟିରେ ମୁଁ ଆସିଲେ ତମ ପାଇଁ କଥା କୁହା କଣ୍ଢେଇ ଗଢ଼ି ଦେଇଛି। କଣ, ଏଥର ଖୁସି ତ?
ଖାଲି କଣ ସେତିକି?
ହୁଁ, ଆମ ସାକ୍ଷୀ ପାଇଁ ଗୋଟେ ଭଲ ବର ଦେଖି ତାକୁ ଆଗେ ଶାଶୁ ଘରକୁ ପଠେଇବି। ଆମ ସମ୍ପଦ ପାଇଁ ଏ ଘରକୁ ବୋହୂଟିଏ ଆଣି ତମରି ସେବାରେ ଲଗେଇଦେବି।
ଆଉ ତାପରେ?
ଆଉ ତାପରେ ତମେ ଦିଜା ଦି ଭଉଣୀ ହେଇ ତମେ ଦିଜା ଦି ଭଉଣୀ ହେଇ ଏ ଘରର ସୁଖ ଦୁଃଖ ଭାଗବାଣ୍ଟ କରିନବ। ଆଉ ଆମେ ଦି ଭାଇ ଟଙ୍କା ରୋଜଗାର କରି ତମରି ହାତରେ ଧରେଇଦବୁ। ଆଉ ତମେ ଦି ଜଣ ଆମର ଏ ସୁଖ ପରିବାରକୁ ଆଗକୁ ଆଗକୁ ନେଇଯିବ।
ସତରେ କଣ ଆମ ସ୍ୱପ୍ନ ସତ ହବ?
ନିଶ୍ଚୟ ସତ ହବ ଶ୍ରେୟା, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ କାହାର କିଛି କ୍ଷତି ଚିନ୍ତା କରିନି, କାହାରି କ୍ଷତି ବି କରିନି। ତେଣୁ ଆମ ଏଇ ସୁଖ ସଂସାର ଉପରେ କିଏ କାହିଁକି ନଜର ପକେଇବ? ଆମ ସୁଖ ଦେଖିବା ଆଗରୁ ବାପା ବୋଉ ସିନା ହାତ ଧରା ଧରି ଆର ପାରିକି ଚାଲିଗଲେ। ହେଲେ ତମେ ଯୋଉଦିନ ଆମ ଘରୁ ଲକ୍ଷ୍ମୀ ପାଦ ପକେଇ ବୋହୂ ହେଇ ଆସିଲ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଘରର ସବୁ ସୁଖ ଯେମିତି ଆମ ହାତ ମୁଠାକୁ ଆସିଯାଇଛି। ହସ ଖୁସିରେ ଏ ଘର ଉପରେ ଫାଟି ପଡୁଛି।
ଏଇ, ତମେ କାନ୍ଦୁଛ?
ନାଇଁ ଶ୍ରେୟା, ଦୁଃଖରେ ନୁହଁ, ଖୁସିରେ। ତମ ଭଳି ସ୍ତ୍ରୀଟିଏ ପାଇ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ, ବହୁତ।
ହେଲେ ମୁଁ ତମକୁ ପାଇ କେତେ ଯେ ଖୁସି, ସେ କଥା ମୁହଁରେ କହିହବନି। କୋଉ ପୁରାଣରେ କିଏ ଲେଖିଥିଲା କନ୍ୟାଦାନ ମହାପୁଣ୍ୟ, ସେ କଥା ମୁଁ ଜାଣିନି। ହେଲେ ମୁଁ ଏତିକି ଜାଣିଛି, ଜୀବନରେ କିଛି ପୁଣ୍ୟ କରିଥିଲି ବୋଲି ତମ ଭଳି ଦେବତାଙ୍କୁ ମୁଁ ଆଜି ସ୍ୱାମୀ ରୂପରେ ପାଇଛି।
ଶ୍ରେୟା, ଶ୍ରେୟା, ଏ ଶ୍ରେୟା! ଏଇ ଶୈଳ, ତୁମେ ଏପର୍ଯ୍ୟନ୍ତ ରେଡି ହେଇନ ଯେ? ଆଜି ପରା ତମେ ଚାକିରିକୁ ଯିବ।
ହଁ ଭାଇ, ମୁଁ ଟ୍ରେନରେ ଗୋପାଳପୁର ଯିବା କଥା, କିନ୍ତୁ ମେଲା ଗଙ୍ଗା ମତେ ଗଲା ଆଉ ଶୁଣିଛ।
କଣ ମାଇକର?
ଏ ଶ୍ରେୟା, ତମେ ଭାଇକି ନେଇ ଭିତରକୁ ଯାଅ, କିଛି ଚଳାଚଳ କରୁନି। ମୁଁ ଯାଉଛି ଅନ୍ୟ ଗାଡ଼ି ଦେଖି ଡାକି ଆଣେ।
କୁଆଡ଼େ ଯିବ?
ଗାଡ଼ି ଦେଖିବାକୁ।
ଗାଡ଼ି ଦେଖିବ? ଆରେ, ଯିବାକୁ ତମ ଜିନିଷଟା ଦେଖିଦେଇକି ଯାଅ।
ମୋ ଜିନିଷ?
ହଁ, ତମ ପାଇଁ ଗୋଟେ ସାର୍ଟ ଆଣିବାକୁ ଶ୍ରେୟା ମତେ ଫୋନ କରିଥିଲା। ଏମିତି ସେମିତି ସାର୍ଟ ନୁହଁ ନା, ଗୋଲାପୀ ରଙ୍ଗର ସାର୍ଟ। ଇଏ ଗୋଲାପୀ ରଙ୍ଗଟା କୁଆଡ଼େ ତମର ବହୁତ ପସନ୍ଦ। ନିଅ ନିଅ, ଦେଖ ଦେଖ ଦେଖ।
ଦେଖିବାର ଚାନ୍ସ ନାହିଁ। ଶ୍ରେୟା ଚଏସ୍ କରିବାକୁ ମାନେ Shreya choice is my choice.
ସତେ ନା କଣ?
ହୁଁ, କାହିଁକି କୁହ ତ?
କାହିଁକି?
ଆମ ମନ ସିନା କଳା ଧଳା, ହେଲେ ପ୍ରେମ ପରା ଗୋଲାପୀ।
ଇଏ ଶୈଳ, କଣ କହିଲ? କଣ କହିଲ? ଆମ ମନ କଳା ଧଳା, ପ୍ରେମ ଗୋଲାପୀ। ମନ କଳା ଧଳା, ପ୍ରେମ ଗୋଲାପୀ। ସତରେ ଯିଏ ପ୍ରେମର ସ୍ମୃତି ସହିତ ଗୋଲାପର ରଙ୍ଗଟାକୁ ଯୋଡ଼ି ଦେଇଯାଇଛି, ସେଭଳି ମହାପୁରୁଷକୁ ମୋର କୋଟି କୋଟି ପ୍ରଣାମ।
ଓ ଭାଇ, ସେ କଥା ଛାଡ଼, ମତେ ଆଗେ କହିଲ।
କଣ?
ପରେ ଭଉଣୀ ଘରକୁ ଆସିବାକୁ ତମକୁ କିଏ ବାଧ୍ୟ କଲା? ମୁଁ।
ଆଉ ତୁ ମତେ କହ, ତୁ ଯଦି ସାର୍ଟ କିଣିବାକୁ ମୋ ପାଖକୁ ଟଙ୍କା ପଠେଇ ନଥାନ୍ତୁ, ତାହେଲେ ତୋର ଏ ଅଭାବୀ ଭାଇଟା କଣ ତୋ ଘରକୁ ଆସିବାକୁ ସାହସ କରିପାରିଥାନ୍ତା?
ଭାଇ, ତାମାନେ ଦେବ କଣ ଏପର୍ଯ୍ୟନ୍ତ ଚାକିରି ପାଇନି?
ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦଉଛି, ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡୁଛି। ଆରେ, ଆଜିର ଏ ମହଙ୍ଗା ଯୁଗରେ ଚାକିରିଟେ ପାଇବା ଯେ କେତେ କଷ୍ଟ, ଚାକିରି ଯିଏ ଖୋଜୁଛି ସିଏ ହିଁ ଜାଣିଛି। ଛାଡ଼ ଛାଡ଼, ମୋ ଭାଇ କଥା କହ, ଛାଡ଼। ତୁ ଆଗ ମତେ କହ, ତୁ ଆଗ ମତେ କହ, ତୋ ନଣନ୍ଦ ଦିଅର କଣ କରୁଛନ୍ତି?
କଣ ଆଉ କରିବେ, ଶୈଳଙ୍କର କାକରା ପିଠା ଭାରି ପସନ୍ଦ। ତାଙ୍କ ଭାଇ ଆଜି ଚାକିରି କି ଯିବେ ତ, ଭାଇ ଭଉଣୀ ମିଶି କାକରା ଛାଣିଛନ୍ତି। ଆସିଲେ ଦେଖିବ କେମିତି ଟୁଆଁ ଟୁଇଁ ଭଳିଆ ହଉଥିବେ।
ହ୍ୟାଲୋ।